ମୁଁ କୈବଲ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ଆଜି ହେଉଛି ଆମ ଡେଲାଙ୍ଗ କଲେଜର ଫାଇନାଲ୍ ଇୟର୍ ପିଲାଙ୍କୁ ଫେରୱାଲ୍ ଦେଉଛୁ, ଆଉ ଆମେ ଆଉ ଆମ ସେକେଣ୍ଡ ଇୟର୍ ବ୍ୟାଚ୍ ପିଲା ମିଶି କିଛି ଆୟୋଜନ କରୁଛୁ।
अभी मजा आएगा ना भिड़ो।
ଆଜି ହେମ ଭାଇ ଫୁଲ ନେଇକି ଆଉଛନ୍ତି। ଆଉ ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ସାଙ୍ଗମାନେ ଦେଖନ୍ତୁ, ଆମେ ଗୋଟେ ଛୋଟ ବେଲୁନ୍ ଗେଟ୍ କରିଛୁ ଏବଂ ଭିତରକୁ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ଦେଖନ୍ତୁ, ଆମ କ୍ଲାସ୍ର ଝିଅ ପିଲା ଏବଂ ସେକେଣ୍ଡ ଇୟର୍ କ୍ଲାସ୍ର ଝିଅ ପିଲା କିଛି ଝୋଟି ପକାଇଛନ୍ତି ଏବଂ ଭିତରଟା ଦେଖନ୍ତୁ। ଆପଣ ଯଦି ଭଲ ଲାଗୁଛି, ଆମକୁ ତଳେ କମେଣ୍ଟ କରନ୍ତୁ। ଆମ ଏଇ ଯେଉଁ ଛୋଟ ଆୟୋଜନଟା ଆପଣମାନଙ୍କୁ କିପରି ଲାଗୁଛି, ଆମକୁ ଭିଡ଼ିଓ ତଳେ କମେଣ୍ଟ କରି ଜଣାନ୍ତୁ। ଆମେମାନେ ଏଇ ଭିଡ଼ିଓ ମାଧ୍ୟମରେ ଆମ ବଡ଼ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବୁ, କାହିଁକିନା ଆମେ ଯେତିକି ପରିମାଣରେ ଆଶା କରୁଛୁ, ତାଠୁ ବହୁତ ପରିମାଣରେ ପିଲା ଅଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସ୍ୱାଗତମ୍, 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 ସ୍ୱାଗତମ୍। ସାଦରେ ଜଣାଉ ଆମେ ସ୍ୱାଗତମ୍, ସ୍ୱାଗତମ୍। ତୁମକୁ ବରଣ କରୁ ଆସ ହେ ପ୍ରିୟତମ। ସ୍ୱାଗତମ୍, ସ୍ୱାଗତମ୍। ସାଦରେ ଜଣାଉ ଆମେ ସ୍ୱାଗତମ୍, ସ୍ୱାଗତମ୍। ତୁମକୁ ବରଣ କରୁ ଆସ ହେ ପ୍ରିୟତମ। ସ୍ୱାଗତମ୍, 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 ସ୍ୱାଗତମ୍। ଏହି ସଭା ପ୍ରାଙ୍ଗଣେ ତୁମକୁ ପାଇ ଖୁସିରେ ମନର ପକ୍ଷୀ ଉଠଇ ଗାଇ। ଏହି ସଭା ପ୍ରାଙ୍ଗଣେ ତୁମକୁ ପାଇ ଖୁସିରେ ମନର ପକ୍ଷୀ ଉଠଇ ଗାଇ। ଆସ ହେ ମହାରଥୀ, ଆନନ୍ଦ ସାରଥୀ। ଆସ ହେ ମହାରଥୀ, ଆନନ୍ଦ ସାରଥୀ। ତୁମ ଶୁଭ ଆଗମନେ ହେଉ ସଭା ମନୋରମ। ସ୍ୱାଗତମ୍, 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 ସ୍ୱାଗତମ୍।
ଲାଷ୍ଟ ମୋମେଣ୍ଟରେ ମୁଁ ଏତିକି କହିବି, ମୋର ଯେତିକି ବି ଫ୍ରେଣ୍ଡ, ମାମା, ବିଶ୍ୱଜିତି, ଶାନ୍ତନୁ ଆଉ ସୁମିତ୍ରା, ସବୁ ସାଙ୍ଗମାନେ ମୋର ମାନେ ବହୁତ ମିଶି ଯାଇଛି ନା, ତ ଛାଡ଼ିବାକୁ ଟିକେ ଟାଇମ୍ ଲାଗିବ। ଅର୍ପିତା ଫାଷ୍ଟ ତ ଚିଙ୍କି ବାବା ମୋର ବହୁତ ହି ନିବିଡ଼, କିନ୍ତୁ ମୁଁ ତାକୁ ଦେଖା କରିପାରିବି, କିନ୍ତୁ ମୋର ଆଉ କେଉଁ ସାଙ୍ଗମାନଙ୍କୁ ବି ମୁଁ ଦେଖା କରିପାରିନି। ସ୍ପେଶାଲି ପୂଜା, ଶାନ୍ତନୁ, ବିଶ୍ୱଜିତି, ମାମା, ଲିପୁ ଆଣ୍ଡ ମିନି, ସୁମିତ୍ରା, ପୂଜା, ସମସ୍ତଙ୍କୁ ମିସ୍ କରିବି, ଲକ୍ଷ୍ମୀ। ତ ମୋତେ ସବୁ ସାଙ୍ଗମାନଙ୍କ କଥା ଦେଖିଲେ ମନେ ପଡ଼ିବ, କିନ୍ତୁ ସବୁ ସାନ ଭଉଣୀମାନଙ୍କ ସହିତ ଯେତିକି ବି ମିଶିଛି, ବଡ଼ ଭଉଣୀମାନଙ୍କ ଯେତିକି ବି ମିଶିଛି, ତ ମାନେ ବିଶ୍ୱାସ କରିବନି ତାଙ୍କୁ ଏତେ ଜଲ୍ଦି ଛାଡ଼ିକି ଆମେ ଯାଉଛୁ ଫେରି।
ଧନ୍ୟବାଦ, ଏତେ ଭଲ ଆୟୋଜନ କରିଛନ୍ତି। ଫାଷ୍ଟ ମୁଁ ବହୁତ ଅଳ୍ପ କିଛି କହିବି, କିନ୍ତୁ ବହୁତ ମୂଲ୍ୟବାନ କଥା କହିବି। ମୁଁ ଯେତେବେଳେ ପ୍ରଥମେ ଏଠିକି ଆସିଥିଲି ଲଙ୍କେଶ୍ୱରୀ ମହାବିଦ୍ୟାଳୟରୁ, ମୁଁ କେବେ ଭାବିନଥିଲି ମୋତେ ଏତେ ସୁନ୍ଦର ପରିବେଶ ମିଳିବ ପାଠ ପଢ଼ିବାକୁ। ଏଠି ସାର୍ ମ୍ୟାମ୍ ମାନେ ବହୁତ ଭଲ। ମାନେ ଆମ ଅନର୍ସ ପଲିଟିକାଲ ମ୍ୟାମ୍ ସାର୍ ତ ବହୁତ ଆମକୁ ପୁରା ମାନେ ସାଙ୍ଗ ଭଳିଆ ଦେଖନ୍ତି, ମାନେ ଏମିତି ଫିଲ୍ କରନ୍ତିନି କି ଆମେ ତାଙ୍କ ଷ୍ଟୁଡେଣ୍ଟ, ସେ ଆମ ଉପରେ ସିନିୟର। ଆଉ ରହିଲା ପ୍ରମୋଦିନୀ ମ୍ୟାମ୍, ପ୍ରମୋଦିନୀ ମ୍ୟାମ୍ ମୋତେ ଏମିତି ଲାଗନ୍ତି କି ମୋ ମା ପରିକା। ସେ ମୋତେ ଯେମିତି ବ୍ୟବହାର କରନ୍ତି, ମୋତେ ବହୁତ ବଢ଼ିଆ ଲାଗେ। ଆଉ କବିତା ମ୍ୟାମ୍, ସମସ୍ତେ ଅଲ୍ ଅଫ୍ ସାର୍ ମ୍ୟାମ୍ ସମସ୍ତେ ଏଠି ବହୁତ ଭଲ। ଆଉ ଲାଇବ୍ରେରୀ ସାର୍ ବି ବହୁତ ଭଲ, ଆମକୁ ବହୁତ ସପୋର୍ଟ କରନ୍ତି ପଢ଼ିବାରେ, ଯେଉଁ ବହି ମାଗୁ ଆମକୁ ଦିଅନ୍ତି। ତ ମୋତେ ବହୁତ ଭଲ ଲାଗିଲା ପରିବେଶ। ମୁଁ କେବେ ବି ଲଙ୍କେଶ୍ୱରୀ 2 ଇୟର୍ସ ମୋର ଯାଇଥିଲା, ଏଠି 3 ଇୟର୍ସ, ମୋତେ ଏତେ ଭଲ ପାଇବା, ଏତେ ଭଲ ପରିବେଶ ଜମା ମିଳିନଥିଲା। Thank you, Jay Jagannath.
ବହୁତ ଏକ୍ସାଇଟମେଣ୍ଟରେ ଅଛନ୍ତି କି ମୁଁ ବି କିଛି କହିବି, ତ ତାଙ୍କୁ ଆମେ କରତାଳି ସହିତ ସ୍ୱାଗତ କରିବା।
ପ୍ରଥମ କଥା, ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମୋର ନମସ୍କାର ଗ୍ରହଣ କରନ୍ତୁ। ଜୟ ଜଗନ୍ନାଥ। ସ୍ନେହର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ, ତା ଛଡ଼ା ମୋର ସହପାଠୀଗଣ, ଧନ୍ୟବାଦ ଏଠି ଆଜି ସମସ୍ତେ ଉପସ୍ଥିତ ଅଛ। ପ୍ରଥମ କଥା, thank you ମୁଁ ସେଇମାନଙ୍କୁ କହୁଛି, ଛୋଟ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି, ଯେଉଁଟାକି ଆମେ ୱେଲକମ୍ରେ ବି ଏତେ ସୁନ୍ଦର ଭାବରେ କରିପାରିନଥିଲୁ। ସ୍ପେଶାଲି ଦୀପକ ଯିଏ ବାହାରେ ଅଛନ୍ତି, ତ ସେ କହିଲେ, ଦିଦି, ଏପର୍ଯ୍ୟନ୍ତ ଆମେ ଏତେ ସବୁ କରିଛୁ, କିନ୍ତୁ ପ୍ରଶଂସା କେହି ବି କରିନାହାନ୍ତି। ତ ପ୍ରଥମ କଥା, ଦୀପକ ଆଉ ଟିକି ବହୁତ ସାରା ହାତ ଥିବ ତାଙ୍କର, ମୁଁ ସିଓର ଅଛି। କାହିଁକି ନା ପୂର୍ବରୁ କିଛି ବି ଆମେ ମାନେ ପ୍ରୋଗ୍ରାମ ଏମିତି କରିଛୁ, ତ ଟିକି, ଦୀପକ, କୈବଲ୍ୟ, ଏଇମାନେ, ବାକି ଭଉଣୀମାନେ ଅଛନ୍ତି, ମୁଁ କାହା ନାଁ ତ ଜାଣିନି, ସମସ୍ତଙ୍କୁ ଧନ୍ୟବାଦ। ବାକି ରହିଲା କଲେଜ ବିଷୟରେ, କଲେଜ ବିଷୟରେ କହିଲେ କିଛି ବି ନ ସରିପାରେ, କଥା ବହୁତ ଏମିତି ଅଛି। ସ୍ପେଶାଲି ମୁଁ ମୋ କଥା କହୁଛି, ମୁଁ ପୁରୀରୁ ଆସେ। ଜେନେରାଲି ମୋ ଘର କହିବାକୁ ଗଲେ ଏଇଟା, ତ ମୁଁ ସକାଳୁ 7ଟାରୁ ବାହାରେ, ଘରେ ଗଲାବେଳକୁ 4ଟା, ତ ମୁଁ ଅଧା ଟାଇମ୍ ଏଇଠି ହିଁ ରୁହେ। କିଏ ମିସ୍ କରୁ କି ନ କରୁ କଲେଜକୁ, ମ୍ୟାଡ଼ାମ୍ ମାନଙ୍କୁ, ମୁଁ ହିଁ କରିବି ଆଗ। ସ୍ପେଶାଲି ସାଙ୍ଗସାଥି ମାନେ ଅଧା ପିଲା କୁହନ୍ତି କି ମିସ୍ କରୁ କି ନ କରୁ, ଶ୍ରାବଣୀ ଆଗ ଆସିବ, ତ ଏମିତି କୁହନ୍ତି। କାହିଁକି ନା ମୁଁ ବେଳେବେଳେ ଛୁଟି ଦିନରେ ବି ପଳେଇ ଆସିଥାଏ। ପ୍ରାୟ ମୋତେ ଷ୍ଟେସନରେ ବି ଲୋକ ଦେଖନ୍ତି, କିରେ, କଲେଜ ନାହିଁ, ପିଲାଙ୍କର ଏକ୍ଜାମ୍ ଚାଲିଛି, ଫିର୍ ବି ତୁ ଆସିଛୁ? ତ ହଁ, ମୁଁ ପଳେଇ ଆସୁଛି, କଲେଜ କଥା ମନେ ପଡ଼ିଲା। କିନ୍ତୁ ଆଜି କାନ୍ଦ ବି ଲାଗୁଛି ଏଥିପାଇଁ କି କଲେଜ ସରିଯାଉଛି, ନା କଲେଜ ମାଟିକି ଆସିପାରିବୁ, ନା ମ୍ୟାମ୍ ସାର୍ମାନଙ୍କୁ ଦେଖା କରିପାରିବୁ। ତ ଯେଉଁଦିନ ଲାଷ୍ଟ ଏକ୍ଜାମ୍ ସରିଲା, ସେଥିରେ ମୁଁ ବହୁତ ସାରା କାନ୍ଦିଛି। ମୁଁ ଇନଫ୍ୟାକ୍ଟ ଗୋଟେ ଷ୍ଟାଟସ୍ ବି ପକେଇଥିଲି କି ମୁଁ 3 ବର୍ଷ ଭିତରେ କିଛି ପାଇଛି କି ନାହିଁ ଜାଣିନି, କିନ୍ତୁ 3 ବର୍ଷ ଭିତରେ ବହୁତ ସାରା ଭଲ ପାଇବା ମୁଁ ସାଉଁଟିଛି। ଆଉ ଗୁରୁମା ମାନଙ୍କର, ସାର୍ ମାନଙ୍କର ବହୁତ ସାରା ରେସପେକ୍ଟ ହଉ କି ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ମୁଁ ପାଇଛି। ସ୍ପେଶାଲି କବିତା ମ୍ୟାମ୍ ଆଉ ପ୍ରମୋଦ ମ୍ୟାମ୍। କିଛି ବି ମୋର ରାତି ଅଧରେ ବି କାମ ପଡ଼ିଲେ ମୁଁ ମ୍ୟାମ୍ ମାନଙ୍କୁ ଫୋନ୍ କରିଦେବି କି ମ୍ୟାମ୍, ଏଇଟା କ'ଣ କରିବି, ସେଇଟା କ'ଣ କରିବି, ମୁଁ କିଛି ଘୋଷିନି, ପଢ଼ିନି। ତ ପ୍ରମୋଦ ମ୍ୟାମ୍, କବିତା ମ୍ୟାମ୍, ହଁ ଆସେ, ଯାହା ହେବ ଦେଖାଯିବ। ଆଉ ସ୍ପେଶାଲି ମୋର ମୋଷ୍ଟ ଇମ୍ପୋର୍ଟାଣ୍ଟ କହିଲେ ମୁଁ ଖାଇବି, ଖାଇବା ପିଇବା, ଗୀତ ନାଚ ମୋର ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୋତେ ଯେତେବେଳେ ବି ଭୋକ ଲାଗେ, ମୁଁ କବିତା ମ୍ୟାମ୍ଙ୍କ ଘରକୁ ବି ପ୍ରାୟ ଯାଇଛି, ଆଉ ସେ କେବେ ବି ମାନେ ନିଜ ଝିଅଠୁ କମ୍ ମୋତେ ଦେଖିନାହାନ୍ତି। ଏଇଟା ବେଶୀ ଖୁସି ଲାଗେ। Thank you so much, ma'am, ଆପଣମାନେ ଏତେ ସାରା ଭଲ ପାଇ ଦେଇଛନ୍ତି। ଆଉ ସାର୍ମାନଙ୍କ ବିଷୟରେ କ'ଣ କହିବି? ଦାସ ସାର୍, ଆମ ଲାଇବ୍ରେରୀ ସାର୍, ବହି ଥାଉ କି ନଥାଉ, ସାର୍ ମୁଁ ବହି ନେବି, ଜିଦି ଘରେ ଯେମିତି ବାପା ମାଙ୍କ ଆଗରେ ଜିଦି କରୁ, ସାର୍ ମୁଁ ନେବି, ହଉ ଠିକ୍ ଅଛି, ତୁ ନେରେ ମା, ଯାହା ଥାଉ କି ନଥାଉ, ପୁରୁଣା ବହି ଯେକୌଣସି ହେଲେ ବି ହାତରେ ଖଣ୍ଡେ ଧରେଇ ଦେବେ। ବାକି ଟିନା ସାର୍, ମୁଁ ଷ୍ଟେସନରୁ ଆସିଲା ଟାଇମ୍ରେ ବହୁତ ଟାଇମ୍ରେ ଚାଲିକି ଆସେ, ତ ବର୍ଷା ହେଉଥିବ, ସାର୍ କହିବେ ଆସ ମା, ମୁଁ ନେଇଯିବି, କିଛି ଅସୁବିଧା ନାହିଁ। ତ ପ୍ରାୟ ଟାଇମ୍ ମୋତେ ପଟ୍ଟନାୟକ ବି ନେଇକି ଛାଡ଼ିଛନ୍ତି, ଏଇଟା ବହୁତ ଖୁସି ଲାଗେ। ବାକି ରହିଲା ସାନ ଭାଇ ଭଉଣୀମାନେ କହୁଥିଲେ କି ଏସ୍ଏସ୍ କଲେଜ ହଉ, ବିଜେପି କଲେଜ ହଉ, ରାଗିଂ ହେଉଛି, ମାନେ ବହୁତ ସାରା ମିସବିହେଭ୍ ହେଉଛି, କିନ୍ତୁ ଆମ କଲେଜ ଛୋଟ କଲେଜ ହଉ, ମାନେ ବହୁତ ସାରା ପିଲା ବି ଅଛନ୍ତି, କହୁଛନ୍ତି ଏଇ କଲେଜରେ ଆମେ ପଢ଼ିଲୁ। ମୁଁ ଶୁଣିଛି ନିଜେ, ମୁଁ ନିଜେ ଶୁଣିଛି, କାରଣ ମୁଁ ଟ୍ରେନରେ ଆସୁଛି, ବହୁତ ପିଲାଙ୍କ ମୁହଁରୁ ଶୁଣିଛି ଏମିତି କଲେଜ, ଖଣ୍ଡିଆ ରୁମ୍, ଖଣ୍ଡିଆ, ବହୁତ କିଛି ପିଲା କୁହନ୍ତି, ଇନଫ୍ୟାକ୍ଟ ସାର୍ ମ୍ୟାମ୍ଙ୍କ ମାନଙ୍କ ବିଷୟରେ। କିନ୍ତୁ ସେଇ ଟାଇମ୍ରେ ମୁଁ ଗୋଟିଏ କଥା କୁହେ, ତ ଏଠି ପଢ଼ୁଛ କ'ଣ ପାଇଁ? ତମକୁ ଯଦି ଏତେ ପ୍ରୋବ୍ଲେମ୍ ହେଉଛି, ପଢ଼ୁଛ କ'ଣ ପାଇଁ? ମୁଁ 3 ବର୍ଷ ଆସିବା ଭିତରେ ଏଠି ବହୁତ କିଛି ପାଇଛି। ଆଉ ଏ କଲେଜ ଆମର ଯେଉଁ ରାଗିଂ ହଉ କି କିଛି ବି ହଉ, ଆମର ସେଗୁଡ଼ା ଏଠି ନାହିଁ। ବାକି ଛୋଟ ଭାଇ ଭଉଣୀ ସମସ୍ତେ ମିସିଂ, ସାଙ୍ଗସାଥି ଭଳି ମଧ୍ୟ ସମସ୍ତେ ମିଶନ୍ତି, ଏଇଟା ଖୁସି ଲାଗେ। ତ ବାକି ଏତିକି କହିବାକୁ ଚାହୁଁଛି, ସମସ୍ତଙ୍କୁ ବହୁତ ମିସ୍ କରିବି, ସ୍ପେଶାଲି ସାଙ୍ଗମାନେ। ଗୀତିକାକୁ ଦେଖନ୍ତୁ, ଗୀତିକା, କାଜଲ, ମୁଁ ତ ସେଇଟା ଆସି ବି ପାରିବେନି। ମୋର ସ୍ପେଶାଲି 90% ସାଙ୍ଗ ହେଉଛନ୍ତି ଏଇ ଡେଲାଙ୍ଗର। ସେ ଗୀତିକା ହଉ କି କାଜଲ, ରିଙ୍କି, ପ୍ରିୟଙ୍କା, ବିଷ୍ଣୁ, କେହି ବି ହଉ। ବିଷ୍ଣୁ ହେଉଛି ସବୁଠୁ ବହୁତ ଭଲ, କାହିଁକି ନା କିଛି ବି ହଉ, ମାନେ ସବୁବେଳେ ସେ ହେଲ୍ପ କରିବାକୁ ରେଡ଼ି। କିଛି ବି କହିଲେ, ଯେକୌଣସି ପ୍ରୋବ୍ଲେମରେ ପଡ଼ିଛି, ବିଷ୍ଣୁ ଆସିଲୁ ରେ, ଏଇଟା ହେଲା କି ସେଇଟା ହେଲା। ଗୀତିକା ବି ସେ ମୋଠୁ ବଡ଼ ଗୋଟେ ବ୍ୟାଚ୍, କିନ୍ତୁ ଫିର୍ ବି ନା ମୁଁ କେତେବେଳେ ବି ବଡ଼ ଦିଦି ଭଳି ସେ ଆକଟ କରିନାହାନ୍ତି, ସବୁବେଳେ ଗୋଟେ ସାଙ୍ଗ ଟାଇପ୍ର। ବାକି ରହିଲେ political honours, history honours, education honours, ବହୁତ ସାରା ସାଙ୍ଗସାଥି ପାଇଛି। Thank you so much ତମମାନଙ୍କ ସପୋର୍ଟ ପାଇଁ, ତମମାନଙ୍କ ଭଲ ପାଇବା ପାଇଁ। ବହୁତ ମିସ୍ କରିବି କଲେଜକୁ, ମାନେ କାନ୍ଦ ବି ଲାଗୁଛି, କାନ୍ଦିବାକୁ ଇଚ୍ଛା ବି ହେଉଛି, କାହିଁକି ନା ମ୍ୟାଡ଼ାମ୍ ସାର୍ ମାନଙ୍କୁ ବହୁତ ସ୍ପେଶାଲି ବହୁତ ମିସ୍ କରିବି। ସରି, ମୁଁ ଆଉ କିଛି କହିପାରିବିନି। Thank you.